ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବं। ନିଗମକଳ୍ପତରୋରଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପୀବତ ଭାଗବतं ରସମାଳୟं ମୁହୁରହୁରସିକः ଭୁବି ଭାବୁକः। ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଦ୍ମ ପାଦରେ ଅକିଞ୍ଚନର ବାର ବାର ପ୍ରଣିପାତ ସ୍ୱୀକାର କର ଠାକୁର, ସ୍ୱୀକାର କର। ହୃଦୟରେ ଜଗନ୍ନାଥ, ତୁଣ୍ଡରେ ଭାଗବତ। ଓଡ଼ିଆ ପ୍ରାଣର ଏଇ ହେଉଛି ଶକ୍ତି, ଏଇ ହେଉଛି ଉତ୍ସ। ଭକ୍ତିମତୀ ମା ମାନେ, ଜ୍ଞାନଦୀପ୍ତ ଭାଇମାନେ, ପାଦ ଛୁଇଁ ପ୍ରଣାମ, ସ୍ୱାଗତ ଆମର ପୂଜ୍ୟ ଦରବାରକୁ, ପୁଣ୍ୟର ଦରବାରକୁ, ଭାଗବତର ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ 28 ଦିନ ଧରି ଯୁଦ୍ଧ ହେବା ପରେ ଜାମ୍ବବାନ ମଣି ସହିତ ଜାମ୍ବବତୀକୁ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିଛନ୍ତି। ଏଣେ ଦ୍ୱାରର ବାହ୍ୟ ଦେଶରେ, ବାହାର ଦେଶରେ ଭଗବାନଙ୍କ ନିର୍ଦ୍ଦେଶରେ ଅପେକ୍ଷା କରିଥିବା ଜନତା 12 ଦିନ ଅପେକ୍ଷା କଲା ପରେ ଆଉ ଧୈର୍ଯ୍ୟ ତାଙ୍କର ରହିଲା ନାହିଁ, ଧୈର୍ଯ୍ୟଚ୍ୟୁତି ଘଟିଲା। ଫେରିଗଲେ ନଗରକୁ, ଖବର ଦେଲେ ସମସ୍ତଙ୍କୁ। ସମସ୍ତେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମରଣକୁ ବରଂ ଶ୍ରେୟ ମଣିଛନ୍ତି ଭଗବାନଙ୍କର ଅନୁପସ୍ଥିତିରେ। ପାରାୟଣ ଆରମ୍ଭ କରିବା। କୃଷ୍ଣ ବିନା ଜୀବନର ଅବା କେଉଁ ଗତି ଅଛି? କୃଷ୍ଣ ବିହୁନେ ପ୍ରାଣ ରଖି ଅବା କି ଲାଭ? ସେଇ ଭାବକୁ ହୃଦୟ ଧରି ସପ୍ରେମ କହିବା, ବୋଲାନନ୍ଦେ ଗବାର।
ହରି ବୋଲ।
ଦ୍ୱାରକାପୁର ଜନେ ଯାଇ ବୋଲନ୍ତି ସତ୍ରାଜିତେ ଚାହିଁ।
ଦ୍ୱାରକାପୁର ଜନେ ଯାଇ ବୋଲନ୍ତି ସତ୍ରାଜିତେ ଚାହିଁ।
ତୋହର ଯୋଗୁ ଏ ନଗରୀ ଆଜୁ ହୋଇଲା ହତଶିରୀ।
ତୋହର ଯୋଗୁଁ ଏ ନଗରୀ ଆଜୁ ହୋଇଲା ହତଶିରୀ।
ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଭବାନୀ ଭବନେ।
ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଭବାନୀ ଭବନେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ପରୀକ୍ଷିତ, ମନ ଦେଇ ଶ୍ରବଣ କରୁଛ ତ? ଶୁକଦେବ ମହାମୁନି ପଚାରିଲେ, ଶୁଣୁଛ? ଏ ଦ୍ୱାରିକାପୁରର ସକଳ ନରନାରୀଗଣ, ବିଶେଷ କରି ଯେଉଁମାନେ କୃଷ୍ଣଙ୍କୁ ଅତ୍ୟଧିକ ଭଲ ପାଆନ୍ତି, ତାଙ୍କର ନାରୀଗଣ ଭବାନୀ ମାଙ୍କ ମନ୍ଦିରରେ ପ୍ରବେଶ କଲେ କୃଷ୍ଣର ସକଳ ଅରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
କୃଷ୍ଣଙ୍କୁ ଲଭିବାର ସେ ସ୍ତୁତି କରନ୍ତି ଉମା ପାଶେ।
କୃଷ୍ଣଙ୍କୁ ଲଭିବାର ଆଶେ ସ୍ତୁତି କରନ୍ତି ଉମା ପାଶେ।
ହରିବୋଲ। ନମୋ ଜଗତ ଆଦି ମାତ, ଯାଦବେ ହୋଇଲୁ ଅନାଥ।
ନମୋ ଜଗତ ଆଦି ମାତ, ଯାଦବେ ହୋଇଲୁ ଅନାଥ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ମା, ହେ ଶଙ୍କର ଘରଣୀ, ହେ ଆଦିମାତ, ହେ ଜଗନ୍ମାତ, ପ୍ରଣାମ କରୁଛୁ। ହୃଦୟର ଦୈନୀକୁ ଗ୍ରହଣ କରିବ ମା। ଯାଦବ କୂଳକୁ ଅନାଥ କରିଦେଇ କୃଷ୍ଣ କାହିଁ ଗଲେ? ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ।
ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ।
ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ।
ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ମା, ଦୁର୍ଗମ ଦୁଃଖକୁ ନାଶ କରିବାର ଶକ୍ତି ତୋର ଅଛି ବୋଲି ନାମ ତୋର ଦୁର୍ଗା। ହେ ଦୁର୍ଗେ, ହେ ଦୁର୍ଗତି ନାଶିନୀ, ଗୋବିନ୍ଦଙ୍କ ଚରଣ ଦର୍ଶନ କରାଅ ମା, ଚରଣ ଦର୍ଶନ କରାଅ। କଣ ବୁଝିଲେ? ଯଦି ମାଙ୍କର ଉପାସନା କରିବ ଦୁର୍ଗେ ଦୁର୍ଗତି ନାଶିନୀଙ୍କର, ତେବେ ଭଗବତ ପଦ ଶୀଘ୍ର ଅଚିରେ ପ୍ରାପ୍ତ ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଦୁଙ୍କ ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ।
ଯଦୁଙ୍କ ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ।
କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ।
କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ।
ଏମନ୍ତ କହୁ କହୁ ଜନେ ଗୋବିନ୍ଦ ମିଳିଲେ ଭୁବନେ।
ଏମନ୍ତ କହୁ କହୁ ଜନେ ଗୋବିନ୍ଦ ମିଳିଲେ ଭୁବନେ।
କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ।
କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ।
ହରସ କରି ସୁର ନର ବିଜୟ କଲେ ନିଜ ପୁର।
ହରସ କରି ସୁର ନର ବିଜୟ କଲେ ନିଜ ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ନିଜର ସ୍ୱକୃତି ବଳରେ, କୃତିତ୍ୱ ବଳରେ ସୁର ନର ପ୍ରତ୍ୟେକଙ୍କୁ ଆନନ୍ଦ ପ୍ରଦାନ କରି ଜାମ୍ବବତୀଙ୍କୁ ସାଥିରେ ଧରି ଅପୂର୍ବ ମଣି ସହିତ ନିଜ ପୁରକୁ ବିଜେ କଲେ। ବୋଲ ଆନନ୍ଦେ କବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦରଶନେ।
ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦର୍ଶନେ।
ମଲା ପୁରୁଷ ଯେହ୍ନେ ଆସି କହନ୍ତି କୃଷ୍ଣଙ୍କୁ ପ୍ରଶଂସି।
ମଲା ପୁରୁଷ ଯେନେ ଆସି କହନ୍ତି କୃଷ୍ଣଙ୍କୁ ପ୍ରଶଂସି।
ତତ୍କ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି।
ତକ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି।
ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ।
ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ।
ମଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ।
ମଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ।
ମଣି ତାହାର ହସ୍ତେ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ।
ମଣି ତାହାର ହସ୍ତେ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ସତ୍ରାଜିତକୁ ଡକାଇ ପଠେଇଲେ। ଉଗ୍ରସେନ ଇତ୍ୟାଦି ପ୍ରତ୍ୟେକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଆଗରେ ଭଗବାନ କେଡ଼େ କଷ୍ଟରେ ସଂଗ୍ରାମ କରି ଏ ମଣିକୁ ହାସଲ କରିଛନ୍ତି ତାହା ବର୍ଣ୍ଣନ କଲେ। ସତ୍ରାଜିତ ହସ୍ତରେ ମଣି ଦେଲେ ଏବଂ ନିଜ ପୁରକୁ ବାହୁଡ଼ି ଗଲେ। ବୋଲାନନ୍ଦେ ଏକବାର।
ହରି ବୋଲା।
ସଭାରୁ ସତ୍ରାଜିତ ମଣି ସଭୟେ ନିଜ କରେ ଘେନି।
ସଭାରୁ ସତ୍ରାଜିତ ମଣି ସଭୟେ ନିଜ କରେ ଘେନି।
ଅତି ଲଜ୍ଜିତ ଅଧୋମୁଖେ ପଥେ ଚାଲଇ ନିଜ ଦୁଃଖେ।
ଅତି ଲଜ୍ଜିତ ଅଧୋମୁଖେ ପଥେ ଚାଲଇ ନିଜ ଦୁଃଖେ।
ମନେ ବାଧିଲା ଅନୁତାପ କୃଷ୍ଣ ଚରଣେ କଲି ପାପ।
ମନେ ବାଧିଲା ଅନୁତାପ କୃଷ୍ଣ ଚରଣେ କଲି ପାପ।
ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ।
ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବୋଲ ନନ୍ଦ ନନ୍ଦନ ଭଗବାନ କି। ମଣି ସିନା ନିଜ ପାଖକୁ ଫେରି ଆସିଲା, ପଥରେ ଯାଉଥିବା ଠାରୁ ଆରମ୍ଭ କରି ନିଜ ପୁରରେ ପହଞ୍ଚିବା ପରେ, ନିଜ ପୁରରେ ଜୀବନ ବଞ୍ଚିବା ସମୟରେ କି ଦିନ କି ରାତି ସବୁବେଳେ ଗୋଟିଏ କଥା ସତ୍ରାଜିତଙ୍କୁ ଆକ୍ରାନ୍ତ କଲା, ମିଛରେ କୃଷ୍ଣଙ୍କୁ ଅପବାଦ ଦେଲି, ଘୋର ପାପ କଲି ମୁଁ ତାଙ୍କଠାରେ। ମନ ତାର ବିଷଣ୍ଣ ହେଇଗଲା। ବିଷାଦର କାଳିମା ତାର ମନକୁ ଆଚ୍ଛାଦ କରି ରଖିଲା। ବୁଝିଲ କି ପରୀକ୍ଷିତ? ସତ୍ରାଜିତ ମନେ ମନେ ବିଚାର କରୁଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ନିରତେ ଭାଳଇ ବିଷାଦେ ଦ୍ରୋହ ଚିନ୍ତିଲି ପଦ୍ମ ପାଦେ।
ରତେ ଭାଳଇ ବିଷାଦେ ଦ୍ରୋହ ଚିନ୍ତିଲି ପଦ୍ମ ପାଦେ।
କେ ମନ୍ତେ ଆତ୍ମା ଦୋଷ ଜୀବ, ଗୋବିନ୍ଦ ପ୍ରସନ୍ନ ହୋଇବ।
କେମନ୍ତେ ଆତ୍ମା ଦୋଷ ଯିବ, ଗୋବିନ୍ଦ ପ୍ରସନ୍ନ ହୋଇବ।
ଲୋକେ ବୋଲିବେ ମୋତେ ଭଲ, ତେବେ ସେ ଜୀବ ଆତ୍ମା ସଲ।
ଲୋକେ ବୋଲିବେ ମୋତେ ଭଲ, ଏବେ ସେ ଯିବ ଆତ୍ମା ସଲ।
ବୋଲ ନନ୍ଦନନ୍ଦନ ଭଗବାନ କି। କେଉଁ ଉପାୟକୁ ମୁଁ ଅବଲମ୍ବନ କରିବି ଯେଉଁଥିରେ ଗୋବିନ୍ଦ ପ୍ରସନ୍ନ ହେବେ? ଲୋକେ ଯେଉଁ ମୋର ଏବେ ନିନ୍ଦା କରୁଛନ୍ତି ଯେ ମୁଁ ମିଛରେ କୃଷ୍ଣ ନାଁରେ ଅପବାଦ ଦେଇଥିଲି, ଲୋକ ମଧ୍ୟ ତାକୁ ପାଶୋରିବେ। ଆଉ ସବୁଠାରୁ ବଳି ବଡ଼ କଥା ହେଲା, ମୋ ଆତ୍ମାରେ ଯେଉଁ କଳଙ୍କ ଲାଗିଛି, ମୋ ମନ ମଧ୍ୟରେ ଯେଉଁ ବିଷାଦର କାଳିମା ଅଛି, ତାହା ମଧ୍ୟ ଦୂରୀଭୂତ ହେବ। ପରୀକ୍ଷିତ ଏଇଭଳି ଭାବରେ ବିଚାର କରୁ କରୁ ମନେ ମନେ ଚିନ୍ତା କରୁଛନ୍ତି ସତ୍ରାଜିତ। କହିଲେ ବିଚାର ନାହିଁ ମୋର ତହିଁ, ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ।
ବିଚାର ନାହିଁ ମୋର ତହିଁ, ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ।
ଅଜ୍ଞାନ ମୂଢ଼ ଧନ ଲୋଭୀ, ମୂଢ଼ ଧନ ଲୋଭୀ, ଆପଣା ଦୋଷେ ପରାଭବୀ।
ଅଜ୍ଞାନ ମୂଢ଼ ଧନ ଲୋଭୀ, ଆପଣା ଦୋଷେ ପରାଭବୀ।
ହରିବୋଲ। କାଞ୍ଚନ ଲୋଭୀ ଚିତ୍ତ ମୋର ଲୋଭୀ, ଚିତ୍ତ ମୋର ଅଯଶ କଲି ତିନି ପୁର।
କାଞ୍ଚନ ଲୋଭୀ ଚିତ୍ତ ମୋର, ଅଯଶ କଲି ତିନି ପୁର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ନନ୍ଦନନ୍ଦନ ଭଗବାନ କି। ସୁନାର ଲୋଭରେ ପଡ଼ି ଭଗବାନଙ୍କର ବାଣୀକୁ ମୁଁ ଗୁରୁତ୍ୱ ଦେଲି ନାହିଁ। ଯାହା କଲି ନ କଲି ତାଙ୍କ ନାଁରେ ନିନ୍ଦା ଦେଲି, ଅପବାଦ ଦେଲି, ଅପଯଶ ଦେଲି। କ'ଣ କରି ଏଥିରୁ ଉଦ୍ଧାର ପାଇବି? ମନେ ମନେ ବିଚାର କରୁଛନ୍ତି। କହିଲେ ତିନି ପୁରରେ ମୋର ଯେଉଁ ଅପଯଶ ହେଇଛି, ଏ ଅପଯଶରୁ ମୁଁ ଉଦ୍ଧାର ପାଇବା ପାଇଁ ଗୋଟିଏ ଭଲ ବାଟ ବା ଭଲ ଉପାୟ ଅବଲମ୍ବନ କରିବି। କ'ଣ ଉପାୟ କଲେ ପରୀକ୍ଷିତ? ମନ ଦେଇ ଶୁଣ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏ ଯେ କୁମାରୀ ଅଛି ମୋର ଗୋବିନ୍ଦ, ଅମୂଲ୍ୟ ସ୍ତ୍ରୀ ରତ୍ନ ସାର ଗୋବିନ୍ଦ।
ଏ ଯେ କୁମାରୀ ଅଛି ମୋର ଗୋବିନ୍ଦ, ଅମୂଲ୍ୟ ସ୍ତ୍ରୀ ରତ୍ନ ସାର ଗୋବିନ୍ଦ।
ଏ ମଣି ଏହା କଣ୍ଠେ ଦେଇ ଗୋବିନ୍ଦ, କୃଷ୍ଣଙ୍କୁ ସମର୍ପିବି ନେଇ ଗୋବିନ୍ଦ।
ଏ ମଣି ଏହା କଣ୍ଠେ ଦେଇ ଗୋବିନ୍ଦ, କୃଷ୍ଣଙ୍କୁ ସମର୍ପିବି ନେଇ ଗୋବିନ୍ଦ।
ଏ ଯେ ଉପାୟ ମୋର ଭଲ, ଏ ନାରୀ ରତ୍ନ ମଣି ତୁଲ୍ୟ।
ଏ ଯେ ଉପାୟ ମୋର ଭଲ, ଏ ନାରୀ ରତ୍ନମଣି ତୁଲ୍ୟ।
ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି।
ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୋ ଘରେ ଏଇ ଯୋଉ ପଦ୍ମିନୀ କନ୍ୟାଟି ମୋର ଜାତ ହୋଇଅଛି, ନାମ ଯାହାର ସତ୍ୟଭାମା, ଇଏ ମଧ୍ୟ ଏ ମଣିଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ଏ ଉଭୟଙ୍କୁ ମୁଁ ଗୋବିନ୍ଦଙ୍କୁ ଦାନ କରିଦେବି। ମଣି ତ ଦାନ କରିବି କରିବି, ମଣିଠାରୁ ଅଧିକ ଗୁରୁତ୍ୱ ବହନ କରୁଥିବା ଏଇ ପଦ୍ମିନୀ କନ୍ୟା ମୋର, ଯେ କମଳା ଅଂଶ ସମ୍ଭୂତା, ସାକ୍ଷାତରେ ହରିଯୋଗ୍ୟା, ଗୋବିନ୍ଦଙ୍କୁ ପ୍ରଦାନ କଲେ ଯଥାର୍ଥ ହବ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏମନ୍ତ ନିଜ କର୍ମ ଚିନ୍ତି ଛାଡ଼ିଲା ମନୁ ଖେଦ ଭ୍ରାନ୍ତି।
ଏମନ୍ତ ନିଜ କର୍ମ ଚିନ୍ତି ଛାଡ଼ିଲା ମନୁ ଖେଦ ଭ୍ରାନ୍ତି।
ଏମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କୃତ କଲା।
ଏମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କୃତ କଲା।
କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ।
କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ।
ଆହା। ଅଞ୍ଜଳି କରିବେ ନିକର କୃଷ୍ଣଙ୍କୁ କହଇ ମଧୁର।
ଅଞ୍ଜଳି କରିବେ ନିକର କୃଷ୍ଣକୁ କହଇ ମଧୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ସତ୍ୟଭାମା କନ୍ୟାଙ୍କୁ ମଣି ସହିତ ଧରି ଭଗବାନଙ୍କ ସମୀପରେ ପହଞ୍ଚିଲେ ସତ୍ରାଜିତ, ଆଉ କହିବାକୁ ଲାଗିଲେ, ତୁ ନାଥ ଜଗତ ଠାକୁର, ମୁଁ ତୋର ଚରଣେ କିଙ୍କର। ମୁଁ ତ ତୋର ଦାସାନୁ ଦାସ ହେ ଠାକୁର, ଜାଣତ ଅଜାଣତରେ ବଡ଼ ଭୁଲ କରି ପକେଇଛି, ମହିମାକୁ ତୋର ବୁଝିପାରି ନାହିଁ। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇଁ। ବୋଲ ନନ୍ଦନନ୍ଦନ ଭଗବାନ କି। କନ୍ୟାଦାନ ଦେଇ ଶରଣ ପଶିଲି, ଦୋଷା ଦୋଷ ମୋର ନ ଧରିବ ହେ ମାଧବ, ଦୋଷା ଦୋଷ ମୋର ନ ଧରିବ। ଘଟଣା କ'ଣ ଘଟିଲା ପରୀକ୍ଷିତ ଶୁଣ। ଏମନ୍ତେ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି।
ବୋଲାନନ୍ଦେ କୁମାର।
ହରି ବୋଲ।
ଏହି ଅପୂର୍ବ ବାକ୍ୟକୁ ଶ୍ରବଣ କରି ଭଗବାନଙ୍କ ହୃଦୟରେ ଅଖଣ୍ଡ ଦୟା ବିରାଜମାନ ହେଲା। ଭଗବାନ କ'ଣ କରିବେ ଜାଣିବା ଆଗାମୀ ପର୍ଯ୍ୟାୟରେ। ସମୟର ଦାୟରେ ଆଜି ପାଇଁ ଏତିକି। ବୋଲାନନ୍ଦେ କୁମାର।
ହରି ବୋଲ।